ଆଜି ସିଦ୍ଧାର୍ଥ ରାଉତରା ବିଶ୍ୱର ସାତଟା ବଡ଼ ଦେଶର ପାହାଡ଼ ଚଢ଼ି ଜଗନ୍ନାଥ ପତାକା, ଜାତୀୟ ପତାକା, ତିରଙ୍ଗ ପତାକା, ଜଗନ୍ନାଥ ପତାକା, ଲିଙ୍ଗରାଜ ପତାକା, ପାଇକ ପତାକା ଉଡ଼େଇ ଆଜି ଫେରୁଛି। ଏଇନା ଫେରିବ। ଓଡ଼ିଆ ପୁଅ ହିସାବରେ ପୃଥିବୀରେ ଏମିତି କେହି ନାଁ କରିନାହାନ୍ତି। ସାତଟା ବଡ଼ ଦେଶର ସାତଟା ପାହାଡ଼ ଉପରେ ଚଢ଼ି ଜଗନ୍ନାଥ ପତାକା, ତିରଙ୍ଗ ପତାକା, ପାଇକ ପତାକା, ଲିଙ୍ଗରାଜ ପତାକା ଉଡ଼େଇ ଏଭଳିଆ ଗର୍ବ ପୃଥିବୀରେ କେହି କରିନାହାନ୍ତି। ଆମ ଓଡ଼ିଆ ପୁଅ, ଆପଣଙ୍କ ପୁଅ ସିଦ୍ଧାର୍ଥ ଆଜି ନାଁ କରିଛି। ସେ ଚାରିଟା ଦେଶର ଆଇରନ୍ ମ୍ୟାନ୍ ପାଇଛି, ଗୋଟେ ମାନେ କମ୍ପାନୀର ଡାଇରେକ୍ଟର। ତା ସହିତ ବିଶ୍ୱର ସାତଟା ବଡ଼ ପାହାଡ଼ ଚଢ଼ି ଆଜି ଅଷ୍ଟ୍ରେଲିଆ ପାହାଡ଼ ଉପରେ ଚଢ଼ି ପତାକା ଉଡ଼େଇ ଆସେ। ଆମେ ଓଡ଼ିଶାବାସୀ ଗର୍ବିତ। ଓଡ଼ିଆ ପୁଅ ଗୋଟେ ଏଭଳିଆ ପାହାଡ଼ ଚଢ଼ା ପୃଥିବୀରେ କୌଣସି ଲୋକ ଆଜି ଚଢ଼ି ନାହାନ୍ତି। ତାକୁ ସମ୍ମାନିତ କରିବା ପାଇଁ ଅଞ୍ଚଳବାସୀ, ଓଡ଼ିଶାବାସୀ ଆମେ ଏକ ହେଇ ପାଇକ ପରମ୍ପରା, ସେ ପାଇକ ପତାକା ସବୁଠୁ ଉଡ଼େଇକି ଆଇଛି। ସେଇ ପାଇକମାନେ ଆସନ୍ତି ତାକୁ ଆଜି ପାଛୋଟି ନେବା ପାଇଁ। ଆପଣମାନେ ଯୋଗ ଦେଇଥିବା ହେତୁ ଆପଣମାନଙ୍କୁ ଧନ୍ୟବାଦ। ସେ ତା ଇଚ୍ଛା, ସେ ପ୍ରାୟ 25 ବର୍ଷ ପ୍ରାୟ 20ଟା ଦେଶରେ କାମ କରିଛି, ଆଇରନ୍ ମ୍ୟାନ୍ ପାଇଛି ଏବଂ ଏ ପାହାଡ଼ ସବୁ ଚଢ଼ିଛି। ତା ଇଚ୍ଛା ଯୋଉଟା ସେ କରିବ ସେଇଆ କରିବା। ଆରେ ରେଡି ତ? ମାଡ଼ି ଚାଲ।